ଢେଙ୍କିକୋଟ_ହାଟରୁ 29,000 ଟଙ୍କା ଚୋରୀ। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ସାନ୍ତ୍ରାପୁର ଗ୍ରାମର ଶେଖ ଦାରା ଗତକାଲି ସନ୍ଧ୍ୟାରେ ଢେଙ୍କିକୋଟର ବିପିନ ସେଲୁନକୁ କ୍ଷୌର ହେବା ପାଇଁ ଆସିଥିବା ବେଳେ ତାଙ୍କ ଅଜାଣତରେ ମନି ପର୍ସଟି ଖସି ପଡ଼ିଥିଲା। ସେଥିରେ 29,472 ଟଙ୍କା ଓ ମୂଲ୍ୟବାନ କାଗଜପତ୍ର ଥିବା ସେ ପ୍ରକାଶ କରିଛି। ସଙ୍ଗେ ସଙ୍ଗେ ଖୋଜାଖୋଜି ପରେ ସେ ଫାଣ୍ଡିରେ ମଧ୍ୟ ଜଣାଇଥିଲା ମୌଖିକ ଭାବେ। ଗଣ୍ଡଶିଳାର ଜଣେ ଯୁବକକୁ ସନ୍ଦେହ ହେବାରୁ ସେଠାକୁ ମଧ୍ୟ ପୁଲିସ ସହିତ ଯାଇଥିଲେ। ହେଲେ ରାତି ସୁଦ୍ଧା ଟଙ୍କା ମିଳିନଥିବା ଜଣାପଡ଼ିଛି। Bureau report, KD news Odia.
29,400।
29,472 ଟଙ୍କା। ସମସ୍ତେ କହୁତେ ଯେତେବେଳେ ଆଣିଛୁ, ଆଉ ସମସ୍ତେ ଦେଖିଲେ ଯେ ସେ ପୁରା ମଦ ପିଇକିରି ଅଛି, ତାକୁ କିଏ କହିବ? ତାପରେ ଜଣେ ଆମେ ଛାଡ଼ିଦେଲୁ, ସେଇ ଦୋକାନୀ ଯୋ ତୁମର ଟେମ୍ପୁ ବାଲା, ତାକୁ ଛାଡ଼ିଲୁ ଯେ ତୁ ଦେଖିବୁ ଟିକେ।